ଆର୍ଯ୍ୟନ୍ ଖାନଙ୍କୁ ପୁଣି ଅପେକ୍ଷା କରିବାକୁ ପଡ଼ିବ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ। ଦଶହରା ପର୍ଯ୍ୟନ୍ତ ଦିନଗୁଡ଼ିକ ଏବେ ଆର୍ଥର ରୋଡର ଜେଲରେ ହିଁ କଟିବ। ଏହା ଭିତରେ ଆର୍ଯ୍ୟନ୍ ଖାନଙ୍କର 5 ଦିନ ପୂରଣ ହୋଇଯିବ କ୍ୱାରେଣ୍ଟାଇନ୍ ସେଲ୍ ଭିତରେ ଏବଂ ତାଙ୍କୁ ନର୍ମାଲ ସେଲ୍କୁ ଟ୍ରାନ୍ସଫର କରିଦିଆଯିବ। ଆର୍ଯ୍ୟନ୍ ଖାନ ଦୁଇଟି କୋଭିଡର ଡୋଜ୍ ନେଇସାରିଛନ୍ତି ଏବଂ ତାଙ୍କ ସହଯୋଗୀ ଅରବାଜ ମର୍ଚେଣ୍ଟ ମଧ୍ୟ ଦୁଇଟି ଡୋଜ୍ ନେଇସାରିଛନ୍ତି। ତେବେ ଏହାପରେ ତାଙ୍କୁ ଜେଲ୍ର ପୋଷାକ ସହିତ ଜେଲ୍ର ନିତ୍ୟକର୍ମ ଏବଂ ଜେଲ୍ର ସବୁ ବିଧି ବ୍ୟବସ୍ଥା ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ମାନ୍ୟବର କୋର୍ଟ କହିଛନ୍ତି ଯେ ଆର୍ଯ୍ୟନ୍ ଖାନଙ୍କୁ ବର୍ତ୍ତମାନ 20 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାଙ୍କର ବେଲ୍କୁ ନେଇ ରାୟଟି ସଂରକ୍ଷିତ ରଖାଯାଇଛି। ତେବେ ଘଟଣାରୁ ପ୍ରକାଶ ଯେ ଆର୍ଯ୍ୟନ୍ ଖାନଙ୍କର ଓକିଲ ଅନେକ ସାରା ଯୁକ୍ତି ବାଢ଼ିଥିଲେ ଆଜିକୁ ଆଜି ହିଁ ଆର୍ଯ୍ୟନ୍ ଖାନଙ୍କୁ ବେଲ୍ ଦେବା ପାଇଁ। ତେବେ ଅମିତ ଦେଶାଇ ଏନେଇ ତାଙ୍କର ଯୁକ୍ତି ଉପସ୍ଥାପନ କରି କହିଥିଲେ ଯେ ଆର୍ଯ୍ୟନ୍ ଖାନଙ୍କ ବିରୁଦ୍ଧରେ ଏନ୍ସିବି ଆଣିଥିବା ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ସେଭଳି କୌଣସି ବରିଷ୍ଠ ପ୍ରମାଣ ନୁହେଁ। ଯେଉଁ କଥାଗୁଡ଼ିକ ଏନ୍ସିବି କହିବାକୁ ଚାହୁଁଛି ଯେ ଏହାର ଗୋଟିଏ ଗ୍ଲୋବାଲ ଲିଙ୍କ ରହିଛି, ଅର୍ଥାତ୍ ବିଦେଶୀ ନାଗରିକ ଏଥିରେ ଯୋଡ଼ି ହୋଇ ରହିଛନ୍ତି, ତାହା ତଥ୍ୟହୀନ ଏବଂ ଭିତ୍ତିହୀନ। ତା ସହିତ ଏନ୍ସିବିର କାର୍ଯ୍ୟଧାରା ଏବଂ ଏନ୍ସିବିର ଇନକ୍ୱାରି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଶାହରୁଖ ଖାନଙ୍କ ଓକିଲ ଏବଂ ଏହା ସହିତ ସେ କହିଛନ୍ତି ଯେ ମୁଁ ଏହାକୁ ଆକ୍ୱିଟାଲ, ଅର୍ଥାତ୍ ଆର୍ଯ୍ୟନ୍ ଖାନଙ୍କୁ ମୁଁ ଦୋଷମୁକ୍ତ କରିବାକୁ ଚାହୁଁନି, ମୁଁ କେବଳ ବେଲ୍ର ପକ୍ଷରେ ରହିଛି। ଆର୍ଯ୍ୟନ୍ ଖାନଙ୍କୁ ବିନା କୌଣସି ଦୋଷରେ ଏତେ ଦିନ ପର୍ଯ୍ୟନ୍ତ ଜେଲରେ ରଖିବା ଠିକ୍ ନୁହେଁ। ଆର୍ଯ୍ୟନ୍ ଖାନଙ୍କ ଠାରୁ ନାହିଁ କୌଣସି କଣ୍ଟ୍ରାବ୍ୟାଣ୍ଡ ମିଳିଥିଲା, ନାହିଁ ସିପ୍ର ଟିକେଟ୍ ତାଙ୍କ ପାଖରୁ ମିଳିଥିଲା, ନାହିଁ ଆର୍ଯ୍ୟନ୍ ଖାନ କୌଣସି ପ୍ରକାରର ଡ୍ରଗ୍ସ କନଜମ୍ପସନ କରିଥିଲେ। ତେବେ ଅନ୍ୟପକ୍ଷରେ ଏନ୍ସିବି ପକ୍ଷ ରଖୁଥିବା ଓକିଲ ଆଡିସନାଲ ସଲିସିଟର ଜେନେରାଲ ଅନିଲ ସିଂ କହିଥିଲେ ଯେ ଆର୍ଯ୍ୟନ୍ ଖାନ ପୂର୍ବରୁ ଏକ ଯୋଜନା କରିଥିଲେ ଏବଂ ଯେଉଁ ଯୋଜନା ମୁତାବିକ କ୍ରୁଜ୍ ଉପରେ ଡ୍ରଗ୍ସ ସେବନର କାର୍ଯ୍ୟକ୍ରମ ରହିଥିଲା। ଅନ୍ୟପଟେ ଶାହରୁଖ ଖାନଙ୍କ ଓକିଲ ଅମିତ ଦେଶାଇ ସେ କହିଥିଲେ ଯେ ଡ୍ରଗ୍ସ ଟ୍ରାଫିକିଂର ଯେଉଁ କେସ୍ ରହିଛି ଏହା ଆବସର୍ଡ ଅଟେ ଏବଂ ବାରମ୍ବାର କହିଥିଲେ ଆର୍ଯ୍ୟନ୍ ଖାନଙ୍କ ବୟସ ଗୋଟିଏ ଯୁବକର ବୟସ ଏବଂ ଆର୍ଯ୍ୟନ୍ ଖାନ is a boy. ବାରମ୍ବାର ତାଙ୍କ ଦଲିଲରେ ଆର୍ଯ୍ୟନ୍ ଖାନଙ୍କୁ ଏକ ବୟ କହିଥିଲେ ବା ୟଙ୍ଗ କିଡ୍ ବୋଲି କହିଥିଲେ। ଅର୍ଥାତ୍ ସେ ଦର୍ଶାଇବାକୁ ଚାହୁଁଥିଲେ ଯେ ଆର୍ଯ୍ୟନ୍ ଖାନଙ୍କର ବୟସ ତୁଳନାରେ ତାଙ୍କୁ ଯେତିକି ସଜା ମିଳିଛି ଏହା ଦରକାର ଠାରୁ ଅଧିକ ଅଟେ ଏବଂ ତା ସହିତ ମଧ୍ୟ ସେ କହିଛନ୍ତି ଆର୍ଯ୍ୟନ୍ ଖାନଙ୍କ ପାଖରେ ଦେଶର ପାସପୋର୍ଟ ରହିଛି, ସେ ଜଣେ ଦେଶର ନାଗରିକ ଏବଂ ସେ କୁଆଡ଼େ ଯିବେ ନାହିଁ, ସେ ସବୁବେଳେ ଏନ୍ସିବିକୁ ସପୋର୍ଟ କରିବେ। ଅନ୍ୟପକ୍ଷରେ ଏନ୍ସିବିର ଯୁକ୍ତି ଯେ ଆର୍ଯ୍ୟନ୍ ଖାନ ଯଦି ଜେଲରୁ ବାହାରନ୍ତି ତେବେ ତଥ୍ୟ ପ୍ରମାଣକୁ ପ୍ରଭାବିତ କରିବାକୁ ଚେଷ୍ଟା କରିପାରନ୍ତି। ତେବେ ଏଭଳି ଅନେକ ସାରା ଯୁକ୍ତି ଉଭୟ ଓକିଲ ରଖିଥିଲେ। କ୍ରମାଗତ ଅନେକ ସାରା ଦିନ ହେବ ଆର୍ଯ୍ୟନ୍ ଖାନଙ୍କର ବେଲ୍ ନେଇ ଗୋଟେ ପ୍ରକାରର ସ୍ଥିରୀକୃତ ହୋଇପାରୁନି, ତାଙ୍କୁ ବେଲ୍ ମିଳିବ ନା ମିଳିବ ନାହିଁ। ଅନ୍ୟପଟେ ଏନ୍ସିବିର ତଦନ୍ତ ଉପରେ ଭରସା ଜତେଇ ନାହାନ୍ତି ଆର୍ଯ୍ୟନ୍ ଖାନଙ୍କ ଓକିଲ ଏବଂ ଏହା ସହିତ ଚୂଡ଼ାନ୍ତ ନିଷ୍ପତ୍ତି ମାନ୍ୟବର କୋର୍ଟଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେବେ ଆର୍ଯ୍ୟନ୍ ଖାନ ଅକ୍ଟୋବର 2 ତାରିଖ ରାତିରେ ଏକ କ୍ରୁଜ୍ ସିପ୍ରୁ ଧରାପଡ଼ିଥିଲେ ଆଉ ଏହାପରେ 3 ତାରିଖରେ ତାଙ୍କୁ କୋର୍ଟଙ୍କ ସମ୍ମୁଖରେ ରଖାଯାଇଥିଲା। ଏହାପରେ 4 ତାରିଖ, ପୁନର୍ବାର 7 ତାରିଖ, ତାପରେ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା ଆଉ ଏବେ ସୁଦ୍ଧା ତାଙ୍କର ବେଲ୍ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା 20 ତାରିଖ ପର୍ଯ୍ୟନ୍ତ ଆର୍ଯ୍ୟନ୍ ଖାନଙ୍କର ଜୀବନଶୈଳୀ ଆର୍ଥର ରୋଡରେ କେମିତି ରହୁଛି ଆଉ ଏହାପରେ ତାଙ୍କୁ ସାଧାରଣ ପ୍ରକୋଷ୍ଠକୁ ବା ସେଲ୍କୁ ଟ୍ରାନ୍ସଫର କରିଦେବା ପରେ ଆର୍ଯ୍ୟନ୍ ଖାନଙ୍କୁ ନେଇ ଜେଲ୍ ଭିତରୁ ଆଉ କ'ଣ କ'ଣ ଅପଡେଟ୍ ଆସୁଛି। Bureau report, Odisha Bhaskar.